ମାଲକାନଗିରି ଜିଲ୍ଲା MV 26 ଗାଁରେ ବ୍ୟାପକ ହିଂସା। ଏକ ହତ୍ୟାକାଣ୍ଡର ପ୍ରତିବାଦ କରି MV 26 ଗାଁରେ ଲଙ୍କା କାଣ୍ଡ ଭିଆଇଛନ୍ତି ପାଖ ରାଖାଲଗଡ଼ା ଗାଁର ଲୋକେ। MV 26 ଗାଁରେ ଶତାଧିକ ଘରକୁ ଜାଳି ପୋଡ଼ି ଛାରଖାର କରିଦେଇଛନ୍ତି, ପୋଡ଼ି ଦେଇଛନ୍ତି ଗାଡ଼ି ମୋଟର, ବଡ଼ ବଡ଼ ଗଛ କାଟି ପଦା କରିଦେଇଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେଦମ ହେବା ପାଇଁ ପଡ଼ିଛି। ପୁରା ଗାଁ ଜନଶୂନ୍ୟ ହୋଇପଡ଼ିଥିବା ବେଳେ ବ୍ୟାପକ ଫୋର୍ସ ଘେରି ରହିଛନ୍ତି। କାଳେ ହିଂସା ବ୍ୟାପିବା ଆଶଙ୍କାରେ 24 ଘଣ୍ଟା ପାଇଁ ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ କରିଦିଆଯାଇଛି।
ହତ୍ୟାକାଣ୍ଡର ପ୍ରତିବାଦରେ ଗାଁରେ ଲାଗିଛି ଆଦିବାସୀଙ୍କ ଆକ୍ରୋଶର ନିଆଁ। ଜଳୁଛି ମାଲକାନଗିରି ଜିଲ୍ଲାର MV 26 ଗାଁ। ଘର ଭିତରେ ନିଆଁ, ଘର ବାହାରେ ବି ନିଆଁ। ଘର ଭିତରେ ଜଳୁଛି ଆସବାବପତ୍ର, ଆଉ ବାହାରେ ରାସ୍ତା ଉପରେ ଜଳୁଛି ଲୋକଙ୍କ ଯାନବାହନ। MV 26 ଗାଁରେ ଏଭଳି ଲଙ୍କାକାଣ୍ଡ ଭିଆଇଛନ୍ତି ଆଦିବାସୀ ସମ୍ପ୍ରଦାୟର ହଜାର ହଜାର ଲୋକ। ଶତାଧିକ ଘରେ ନିଆଁ ଲଗାଇ ଜାଳି ଦେଇଛନ୍ତି। ବଡ଼ ବଡ଼ ଗଛକୁ କାଟି ଧରାଶାୟୀ କରିଦେଇଛନ୍ତି। ଜନଶୂନ୍ୟ ହୋଇଯାଇଛି MV 26 ଗାଁ। ବଙ୍ଗୀୟ ଶରଣାର୍ଥୀଙ୍କ ଏହି ଗାଁକୁ ଜାଳି ପୋଡ଼ି ଛାରଖାର କରିଦେଇଛନ୍ତି ଆଦିବାସୀମାନେ।
ଆମେ ସମସ୍ତ ପାଇଁ ଯୋଉ ପଇସା ପତ୍ର ଗୋଟେ ଜାଗାରେ ରଖିଥିଲୁ ଯେ ଘରେ ଢୁକିକିନା ସୁନା ପତ୍ର, ପଇସା ପତ୍ର ସବୁ ନେଇକିନା ଗଲା। ଅଟୋ, କାର ଯେତିକି ଯାଉଥିଲା ଭାଙ୍ଗାଚୋରା ସବୁ କରିଦେଲା ସାର୍। ଆମମାନଙ୍କ ପାଇଁ ଗୋଟେ ବଞ୍ଚିବା ଖାଇବା ପତ୍ର ବି ଆମମାନଙ୍କୁ ରଖିନାହିଁ।
ଆଜି ଆପଣଙ୍କ 172 ନମ୍ବର ଗାଁ ହଉ କି ଆମର ରେକାଲଗୁଡ଼ା ହଉ, ଆଜି ଗୋଟେ ମାଆକୁ ଯୋଉ ଜଘନ୍ୟ ଭାବରେ ହତ୍ୟା ହେଇଛି, ଏଟା ତ ଆମେ ନିନ୍ଦନୀୟ ଘଟଣା। ଜିଲ୍ଲାରେ ଯାହା ଅପରିସ୍ଥିତି ପରିସ୍ଥିତି ତ ଘଟି ସାରିଲାଣି, ବର୍ତ୍ତମାନ ଏବେ ଉଭୟ ପାର୍ଟି ବସିକରି ତାକୁ ସମାଧାନ କରିବାକୁ ହେବ।
26 ଗାଁର ସୁକରଞ୍ଜନ ମଣ୍ଡଳ ନାମକ ଜଣେ ବ୍ୟକ୍ତି ରାଖାଲଗୁଡ଼ା ଗାଁର ଜଣେ ଆଦିବାସୀ ମହିଳାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ପୋଟେରୁ ନଦୀରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। 4 ଦିନ ପରେ କୋରକୋଣ୍ଡା ଥାନା ପୋଲିସ ନଦୀରୁ ମୁଣ୍ଡବିହୀନ ଶବ ଉଦ୍ଧାର କରିଥିବା ବେଳେ ଏବେ ବି ମୁଣ୍ଡ ଖୋଜିବାରେ ଲାଗିଛନ୍ତି ରେସ୍କ୍ୟୁ ଟିମ୍। ଏହି ଜଘନ୍ୟ ହତ୍ୟାକାଣ୍ଡର ପ୍ରତିବାଦ କରି ତାତି ଉଠିଛନ୍ତି ରାଖାଲଗୁଡ଼ା ଓ ଆଖପାଖ ଗାଁର ଆଦିବାସୀ ସମ୍ପ୍ରଦାୟର ଲୋକେ। ସମଗ୍ର MV 26 ଗାଁରେ ଖେଳାଇ ଦେଇଛନ୍ତି ଆତଙ୍କ। ସ୍ଥିତି ନିୟନ୍ତ୍ରଣ ପାଇଁ ଗାଁରେ ମୁତୟନ ହୋଇଛନ୍ତି BSF, OSAP, IRB, DVF ଏବଂ ଓଡ଼ିଶା ପୋଲିସ। ମାଲକାନଗିରି ଏସ୍ପିଙ୍କ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଗାଁରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିବା ବେଳେ ଶାନ୍ତି ରକ୍ଷା କରିବା ପାଇଁ ଉଭୟ ଗୋଷ୍ଠୀଙ୍କୁ ଅପିଲ କରିଛନ୍ତି ଏସ୍ପି। ଆଉ ଏଥିସହ ସମଗ୍ର ଅଞ୍ଚଳରେ ଇଣ୍ଟରନେଟ୍ ସେବା ଉପରେ କଟକଣା ଲଗାଯାଇଛି।
ଆକ୍ୟୁଜ୍ଡ ଅଲରେଡ଼ି ଆମର ପାଖରେ ଅଛି, ଆରେଷ୍ଟ ହେଇଯିବ, ଫରୱାର୍ଡ଼ ବି ହେଇଯିବ और ଆମର ପୁରା ଫୋକସ୍ ରହିବ और ମୁଁ ସମସ୍ତଙ୍କୁ ନିବେଦନ କରିବି କି ଶାନ୍ତି ରଖିବା ପାଇଁ।
ସେଇ କଟା ମୁଣ୍ଡଟା ପଡ଼ିଛି ବୋଲିକି ଆମକୁ ଯାହା ସୂଚନା ମିଳିଛି ସାର୍, ତେଣୁକରି ଆମେ ଖୋଜାଖୋଜି ଚାଲିଛୁ।
ଏପଟେ ଆଦିବାସୀ ଲୋକଙ୍କ ଆକ୍ରମଣକୁ ବିରୋଧ କରି ମାଲକାନଗିରି ସହରରେ ବିରାଟ ପ୍ରତିବାଦ ସଭା କରିଥିଲେ ହଜାର ହଜାର ବଙ୍ଗୀୟ ଲୋକେ। MV 3 ଛକଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରାରେ ଯାଇଥିଲେ। ହିଂସା ଭିଆଉଥିବା ଲୋକଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସେମାନେ ଦେଇଛନ୍ତି ଦାବିପତ୍ର।
ଦେଖିବାକୁ ବାକି ରହିଲା ଯେ ଏଇ ବୁଝାମଣା ସତରେ କ'ଣ ଆଗକୁ ସଫଳ ରୂପାୟନ ହେବ ତ? ମାଲକାନଗିରି MV 26 ଗାଁରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଅଧିକାର ପାଇଁ ଲଢ଼େଇ କରୁଛନ୍ତି ଶିକ୍ଷକ। ସ୍କୁଲ ଛାଡ଼ି ରାଜଧାନୀରେ ଏକଜୁଟ ହୋଇ ସାରା ରାଜ୍ୟର ହଜାର ହଜାର ପ୍ରାଥମିକ ଶିକ୍ଷକ ବସିଛନ୍ତି। 4 ଦିନ ହେଲାଣି ଭୁବନେଶ୍ୱରରେ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନ ଚଳାଇଥିବା ବେଳେ ଏପଟେ ଗ୍ରାଉଣ୍ଡରେ ପାଠ ପଢ଼ା ବାଧାପ୍ରାପ୍ତ ହୋଇଛି। ସ୍କୁଲରେ ଅଳ୍ପ ଶିକ୍ଷକ ଥିବାରୁ ସେମାନେ ପାଳି କରି ପିଲାଙ୍କୁ ପଢ଼ାଉଛନ୍ତି। ଅଧିକାଂଶ ସ୍କୁଲରେ ପିଲାଙ୍କ ଉପସ୍ଥାନ ମଧ୍ୟ କମ୍ ଥିବା ଦେଖିବାକୁ ମିଳିଛି। ସେପଟେ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଅନ୍ୟ କାହା ପ୍ରରୋଚନାରେ ଶିକ୍ଷକମାନେ ଆନ୍ଦୋଳନରେ ଓହରୁ ନାହାନ୍ତି, କିନ୍ତୁ ସରକାର ସେମାନଙ୍କର ଦାବି ଉପରେ ସକାରାତ୍ମକ ଭାବରେ ବିଚାର କରୁଛନ୍ତି।
ହକ୍ ପାଇଁ 4 ଦିନ ହେଲାଣି ରାଜଧାନୀରେ ଆନ୍ଦୋଳନରେ ବସିଛନ୍ତି ହଜାର ହଜାର ଶିକ୍ଷକ। ସାରା ରାଜ୍ୟରୁ ଆସି ଭୁବନେଶ୍ୱରରେ ଅହୋରାତ୍ର ଧାରଣାରେ ବସି ଆନ୍ଦୋଳନ କରୁଛନ୍ତି। ଶିକ୍ଷକ ଅଭାବରୁ ସ୍କୁଲରେ ପାଠପଢ଼ା ବ୍ୟାହତ ହୋଇଛି। କାରଣ ଅଧିକାଂଶ ଶିକ୍ଷକ ଆନ୍ଦୋଳନ ପାଇଁ ଭୁବନେଶ୍ୱର ଚାଲିଯାଇଥିବାରୁ ଯେଉଁ କେତେକ ଶିକ୍ଷକ ଅଛନ୍ତି ସେମାନେ ପାଳି କରି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆନ୍ଦୋଳନ ଚାଲିଥିବା ଜାଣି ସ୍କୁଲକୁ ପ୍ରାୟ ଛାତ୍ରଛାତ୍ରୀ ଆସୁ ବି ନାହାନ୍ତି। ଯେତିକି ପିଲା ଆସୁଛନ୍ତି ସେମାନଙ୍କୁ ପାଳି କରି ପାଠ ପଢ଼ାଉଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ସ୍କୁଲ ଦାୟିତ୍ୱରେ ସେମାନେ ଥିବାରୁ ଆନ୍ଦୋଳନ ପାଇଁ ଭୁବନେଶ୍ୱର ଯାଇଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନର ସୁଫଳ ମିଳୁ ବୋଲି ସେମାନେ ଆଶା ରଖିଛନ୍ତି।
ଏବେ ଆମେ ସମସ୍ତେ ଅଛୁ ସ୍କୁଲରେ। ପିଲାଙ୍କ ପାଠପଢ଼ା ରେ କ୍ଷତି ପହଞ୍ଚିଲା ଭଳିଆ କିଛି ପଦକ୍ଷେପ ନେଇନୁ। ଶନିବାର ରବିବାର ଆମେ ଶନିବାର ଦିନ ବି ସ୍କୁଲ ସରେଇକିନା ଯାଇଥିଲୁ ଷ୍ଟ୍ରାଇକ୍।
ଆମର ଯେଉଁମାନେ ସିନିୟର ଟିଚର ମାନେ ଅଛନ୍ତି, ସେମାନେ ଯେହେତୁ ଯାଇଛନ୍ତି ଷ୍ଟ୍ରାଇକ୍ ପାଇଁ, ଆମେ ଯେହେତୁ ଜୁନିୟର ଟିଚର ମାନେ ଅଛୁ, ସେମାନଙ୍କର କାର୍ଯ୍ୟଭାର ତୁଲଉଛୁ। ତ ଏଠି ଆମ ସ୍କୁଲରେ କୌଣସି ପ୍ରକାର ବାଧାପ୍ରାପ୍ତ ହେଉନି, ମାନେ ଶିକ୍ଷାରେ କୌଣସି ପ୍ରକାର ବାଧାପ୍ରାପ୍ତ ହେଉନାହିଁ। ସେଠିକି କିଛି ଜଣ ଟିଚର ଯାଇଛନ୍ତି ଆଉ ସଫିସିଏଣ୍ଟ ଆମାଉଣ୍ଟର ଟିଚର ମଧ୍ୟ ପ୍ରତ୍ୟେକ ସ୍କୁଲ, ଆପଣ ଯାଇକି ସବୁଠି ବୁଲିକି ଦେଖିପାରିବେ, ପ୍ରତ୍ୟେକ ସ୍କୁଲରେ ସଫିସିଏଣ୍ଟ ଆମାଉଣ୍ଟର ଟିଚର ଅଛନ୍ତି।
ବିଧାନସଭାରେ ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଶିକ୍ଷକଙ୍କ ଦାବି ପୂରଣ ଦିଗରେ ସରକାର କାହିଁକି ସମୟ ଗଡ଼ାଉଛନ୍ତି ବୋଲି ଉଭୟ ବିଜେଡି ଓ କଂଗ୍ରେସ ବିଧାୟକ ପ୍ରଶ୍ନ କରିଛନ୍ତି। ସରକାର ଶିକ୍ଷକଙ୍କ ଦାବି ପୂରଣ ନ କଲେ ଆଗକୁ ପରୀକ୍ଷା ବାଧାପ୍ରାପ୍ତ ହୋଇପାରେ ବୋଲି ବିରୋଧୀ ବିଧାୟକମାନେ ଆଶଙ୍କା କରିଛନ୍ତି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଗତ 6 ତାରିଖରେ ଶିକ୍ଷକ ସଂଘ ନେତୃତ୍ୱଙ୍କ ସହ ଆଲୋଚନା ହୋଇଥିଲା। ସେମାନେ ଆନ୍ଦୋଳନରୁ ହଟିବେ ବୋଲି କହି ପୁଣି ଅନ୍ୟ କାହା ପ୍ରରୋଚନାରେ ଧାରଣାରେ ବସିଛନ୍ତି। ଶିକ୍ଷକଙ୍କ ଦାବିକୁ ଗଣଶିକ୍ଷା ବିଭାଗ ସକାରାତ୍ମକ ଭାବେ ଦେଖୁଛି, ସବୁ ଦିଗକୁ ତର୍ଜମା କରି ପଦକ୍ଷେପ ନିଆଯିବ।
ଟାଳଟୁଳ ନୀତି ଅବଲମ୍ବନ ନ କରାଯାଉ। ଯେମିତିକି ପ୍ରାଥମିକ ଶିକ୍ଷକ ସଂଘକୁ କୁହାଯାଇଛି ଯେ ଗୋଟେ କମିଟି ଗଠନ ହେବ, 6 ମାସ ପରେ ସେ କମିଟି ରିପୋର୍ଟ ଦେବ। ଯେଉଁ ବିଷୟଟି ମାତ୍ର 6 ଘଣ୍ଟାରେ ଛିଡ଼ିବ, ତାକୁ 6 ମାସ ନେବାର ଆବଶ୍ୟକତା ନାହିଁ। ସରକାରଙ୍କର ଆନ୍ତରିକତା ବୋଧହୁଏ ନାହିଁ।
ଆଗକୁ ପରୀକ୍ଷା ପୁଣି ଅଛି। ଯଦି ଶିକ୍ଷକମାନେ ଏଠି ଧାରଣାରେ ବସିବେ, ସରକାର ଯଦି ସେମାନଙ୍କର ଗୁହାରି ଶୁଣିବେ ନାହିଁ, ଆଲୋଚନା କରିବେ ନାହିଁ, ସମାଧାନର ବାଟ ଖୋଜିବେ ନାହିଁ, ତାହେଲେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯିବ। ତେଣୁ ସେମାନଙ୍କର ଯେଉଁ ଦାୟିତ୍ୱ ଥିଲା ସରକାର ତୁଲଉନାହାନ୍ତି, ସେମାନଙ୍କୁ ଶିକ୍ଷକମାନଙ୍କୁ ଠକି ଚାଲିଛନ୍ତି।
ସେମାନେ ଧାରଣାରୁ ଉଠିବେ ବୋଲିକି ଆମକୁ କଥା ଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ପୁଣି ଥରେ ଧାରଣାରେ, ଇଏ କାର ପ୍ରବଚନାରେ ସେମାନେ ଧାରଣାରେ ବସିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ବିଭାଗ ସକାରାତ୍ମକ ଚିନ୍ତା କରୁଛନ୍ତି, ପୁନର୍ବାର ଆବଶ୍ୟକ ଯଦି ପଡ଼େ ଆପଣମାନଙ୍କୁ ଆମେ ଡାକିବୁ, ଆପଣମାନେ କିଛି ଲୋକ ଆସିବେ, ଆଉ ବି ଆମେ ପୁନର୍ବାର ଆଲୋଚନା କରିବୁ।
ଦୁଇ ଦଫା ଦାବିରେ ଶୀତ କାକରରେ ରାଜଧାନୀରେ ଧାରଣା ଜାରି ରଖିଛନ୍ତି ପ୍ରାଥମିକ ଶିକ୍ଷକମାନେ। ତଥାପି ସରକାର କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି କି ଲିଖିତ ପ୍ରତିଶ୍ରୁତି ଦେଉନାହାନ୍ତି। ସରକାର ତୁରନ୍ତ ଦାବି ପୂରଣ ଦିଗରେ ପଦକ୍ଷେପ ନ ନେଲେ ଶିକ୍ଷକମାନେ ସମୂହ ଛୁଟିରେ ଚାଲିଯିବେ ଆଉ 54,000 ପ୍ରାଥମିକ ସ୍କୁଲରେ ତାଲା ପଡ଼ିଯିବ ବୋଲି ଚେତାବନୀ ଦେଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ ସଭାପତି ସୁଶାନ୍ତ କୁମାର।
ଆମେ ଆଶା ବାନ୍ଧିଛୁ ଯେ ସରକାର ନିଷ୍ପତ୍ତି ନିଅନ୍ତୁ ଶୀଘ୍ର। 4 ଦିନ ହେଲା, 4 ରାତି ଗଲା, ଆଉ କେତେ ଦିନ ପିଲାମାନେ ଅପେକ୍ଷା କରିବେ? ଶିକ୍ଷକ ଯେତେବେଳେ ନ୍ୟାୟ ନ ପାଇବ ରାଜରାସ୍ତାରେ, ଶିକ୍ଷକ ଯେକୌଣସି ପରିସ୍ଥିତିକୁ ଯିବା ପାଇଁ ବାଧ୍ୟ ହେବେ। ବାଧ୍ୟ ହୋଇ ଆମେ ସ୍କୁଲରେ ତାଲା ପକାଇଦେବୁ ଏବଂ ନିଷ୍ପତ୍ତି ନେଇଯିବୁ, ସବୁ ଜିଲ୍ଲାକୁ ମାସ୍ ଲିଭ୍ର ବ୍ୟବସ୍ଥା ମଧ୍ୟ କରିପାରୁ। କୋର କମିଟି ନିଷ୍ପତ୍ତି କଲେ ଆମେ କରିବୁ ସେ କଥା।
ଆମଠାରୁ ଅଧିକ ଗ୍ରେଡ୍ ପେ ପାଉଛନ୍ତି, ସେତେବେଳେ ଆମେ ଓଡ଼ିଶାର ଟିଚର ମାନେ କାହିଁକି କମ୍ ଗ୍ରେଡ୍ ପେରେ କାମ କରିବୁ? ତ ଆମେ ସବୁ କାମ ହିଁ କରୁଛୁ। ତ ଆମର ବେଳକୁ ଏତେ ସରକାର ଏତେ ହାତ କାହିଁ ଟେକି ଦେଉଛୁ?
ଜଗତସିଂହପୁରରୁ ସରୋଜ ସାହୁ, ପୁରୀରୁ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା ଏବଂ ମହେଶ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।